ସମ୍ବଲପୁର ୟୁନିଭର୍ସିଟି ଭିସି ସଞ୍ଜୀବ ମିତ୍ତଲଙ୍କର ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ରାଜଭବନ ତରଫରୁ ବାହାରିଲା ନୋଟିଫିକେସନ। ଭିସି ଦାୟିତ୍ୱ ନେ ରହିବେ ପିଜି କାଉନସିଲ ଚେୟାରମ୍ୟାନ। ଭିନ୍ନ ଭିନ୍ନ ବିବାଦ ନେ ରହିଥିଲେ ପ୍ରଫେସର ମିତ୍ତଲ। 8 ବରଷ ଉତାରୁ ଘରକେ ଫିରଲା ପୁଅ। ପାଟନାଗଡ଼ ଟଙ୍କପାଣି ଗାଁନେ ଖୁସିର ମାହୋଲ। ଗାଁ ସୁନ୍ଦର ହିଆଲଙ୍କର ସାନ ପୁଅ 2014 ମସିହାନେ ଲାଠୋର ମାର୍କେଟ ଯାଇ ହଜି ଯାଇଥିଲେ। ପୁନେନୁ ଭୁବନେଶ୍ୱରର ଜଣେ ସମାଜସେବୀ ପାଇ ଘରକେ ଫିରେଇ ଆନିଛନ୍। ବଣେଇ ରେଞ୍ଜରେ ଜଙ୍ଗଲ ଛାଡ଼ି ସହର ମୁହାଁ ଦନ୍ତା। ସନ୍ଧ୍ୟା ହେଲେ କି ଭାଙ୍ଗୁଛନ୍ ଘର, ବର୍ବାଦ କରୁଛନ୍ ଧାନ ଫସଲ। ଏନ୍ଏଚ୍ ତରାନେ ବୁଲୁଥିବାନୁ ଡରେ ଲୋକବାଗ, ଖେଦବାରକେ ବନ ବିଭାଗ ନାକେଦମ। ଡେମ୍ ଅଛେ, କେନାଲ ଭିଲ୍ ଅଛେ, ହେଲେ ଖେତକେ ନାଇଁ ମିଲବାର ପାଏନ୍। ଚାଷୀ ପାଏନ୍ ଟ୍ୟାକ୍ସ ଦେଇ ଦେଇ ହଇରାଣ। ରେଢ଼ାଖୋଲ ଲଡ଼ଗଲାବାହାଲ ଗାଁନେ ବଢୁଛେ ଅସନ୍ତୋଷ। ଗଲା 4 ବଛର ହେଲା କେରାଣ୍ଡି ଡ୍ୟାମ୍ର ଲାଭ ନାଇଁ ପାଇ ପାରବାର ଚାଷୀ। ଆଇବାର 30 ତକ ଦିଆଯିବା ମାହାଲିଆ ବୁଷ୍ଟର ଡୋଜ୍। ଜଲ୍ଦି ଭ୍ୟାକ୍ସିନ୍ ନେବା ଲାଗି ଅପିଲ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବେ ତକ 2 କୋଟି 40 ଲାଖ ନାଇଁ ନେଇ ପ୍ରିକସନାରୀ ଡୋଜ୍। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ କେନ୍ଦୁପଡ଼ା ଅଞ୍ଚଳରେ ଝାଡ଼ାବାନ୍ତି ସଂକ୍ରମଣ। ଏଥି ଦୁଇ ଜଣଙ୍କର ଜୀବନ ଯାଇଥିଲା ବେଳେ 19 ଜଣ ଆକ୍ରାନ୍ତ ହେଇଛନ୍। ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇ ଗୁରୁବାର ଝନକର ଆର୍ ଗଲା କାଇଲ ରାତି ଆର୍ ଝନକର ଜୀବନ ଯାଇଛେ। କେନ୍ଦୁପଡ଼ା ଗୋଟେ ଦୁରିଆ ଅଞ୍ଚଳ ହେଇଥିବାରୁ ସ୍ଥାନୀୟ ଜୁଆନ ମାଣିକ୍ୟ ନାୟକଙ୍କର ସହାୟତାନେ ଆଶା ଆର୍ ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚିଛନ୍। ଥୁଆମୂଲ ରାମପୁର ମେଡିକାଲନେ 19 ଜଣ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଗାଁକେ ଯାଇ ଟ୍ରିଟମେଣ୍ଟ କରୁଥିଲା ବେଳେ କଳାହାଣ୍ଡି ସିଡିଏମ୍ଓ ସୂଚନା ଦେଇଛନ୍। ତେବେ ଏଇ ଜହ ସୂଚନା ଦେବାରକେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ। ତ ରାଜକୁମାର, ଯେନ୍ତା ଜଣା ପଡୁଛେ, ସୂଚନା ମିଳୁଛେ, ଥୁଆମୂଲ ରାମପୁର ବ୍ଲକ ନେ କେନ୍ଦୁପଡ଼ା ଗୋଟେ ଦୁରିଆ ଅଞ୍ଚଳ ଆର୍ ଯେନୁ କି ଝାଡ଼ା ବାନ୍ତିର ଡର ଇହାଦେ ଦେଖା ଦେଇଛେ। ଦୁଇ ଜଣଙ୍କର ଜୀବନ ଗଲାନ, ଜଣଙ୍କର ଗୁରୁବାର ଯାଇଥିଲା ଆର୍ ଜଣଙ୍କର ଗଲା କାଇଲ ଯାଇଛେ। ତ ଯେନ୍ ଦୁଇ ଜଣଙ୍କର ଜୀବନ ଯାଇଛେ, ତ ଇତାର ଦ୍ୱାରା ସ୍ୱାସ୍ଥ୍ୟ ବିଭାଗର କେନ୍ସି ଟିମ୍ ଆସିଲେ ନ କି ନାଇଁ?
ହଁ, ଦେଖୁନ୍ ସୁକନ୍ୟା, ଏଇଟା ଗୋଟେ ବଡ ଦୁଃଖର କଥା କି ଇ ଯେନ୍ ଝାଡ଼ା ବାନ୍ତି ଦୁଇ ଜଣଙ୍କର ଜୀବନ ଯାଇଛେ। ଥୁଆମୂଲ ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳ ଯେନ୍ଟା କି ରହୁଛେ, ବିରିକୋଟ ଅଞ୍ଚଳ ରହୁଛେ, ସେମେଲପଦର ରହୁଛେ, ତ କେନ୍ଦୁପଡ଼ା ଗାଁରେ ଏଇ ଘଟଣାଟା ଘଟିଛେ ଆଉ 19 ଜଣ ଇତି ଆକ୍ରାନ୍ତ ହେଇଛନ୍। ଯେନ୍ତି ଲାଗି ଗାଁର ସମାଜସେବୀ ଯେନ୍ ରହୁଛନ୍ ମାଣିକ୍ୟ ଚନ୍ଦ୍ର ନାୟକ, ଗୋଟେ ତାଙ୍କର ଟିମ୍ ଯାଇକରି ସେମାନଙ୍କୁ ଦେଖା ରେଖା କରିଥିଲେ। ତ ଇତାର ଭିତରେ ସେ ଟିମ୍ କେ ଆନିକରି କିଛି ଥୁଆମୂଲ ରାମପୁର ମେଡିକାଲରେ ବି ଭର୍ତ୍ତି କରିଥିଲେ। ପରେ ମେଡିକାଲ କେ ସୂଚନା ଦେଇଥିଲେ ଆଉ ସୂଚନା ପାଇକରି ମେଡିକାଲ ଟିମ୍ ବି ଯାଇକରି ସେ ଗାଁରେ ପହଞ୍ଚିଛନ୍ ଆଉ ଗାଡି ତାଙ୍କର ଯେନ୍ ଆମ୍ବୁଲାନ୍ସ ଗାଡିରେ ସେମାନଙ୍କୁ ଆନବାର ଲାଗି ଚେଷ୍ଟା କରିଛନ୍। ଆଉ ଏବେ ଥୁଆମୂଲ ରାମପୁର ମେଡିକାଲରେ 19 ଜଣକେ ଭର୍ତ୍ତି କରିଛନ୍। ଆଉ ଯେନ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଟିମ୍ ଯାଇଛନ୍, ଯେନ୍ଟା କି ମୁଇଁ ସିଡିଏମଓ ଅଞ୍ଜନ ମିତ୍ରଙ୍କ ସଙ୍ଗେ କଥା ହଉଥିଲି କି ସେ ବି କହିଲେ କି ଯେହେତୁ ଆମ ପାଖେ ସୂଚନା ଅଛି, ଗୋଟେ ଟିମ୍ ସେ ଗାଁକେ ଯାଇକିରି କେନ୍ କାରଣରୁ ଏନ୍ତା ଘଟଣା ହେଲା କି ଯେନ୍ ଆକ୍ରାନ୍ତ ହେଇଛନ୍, ସଂକ୍ରମଣ ବଢୁଛେ, ଝାଡ଼ା ବାନ୍ତିର ଯେନ୍ ଗୋଟେ ପ୍ରକୋପ ଦେଖା ଦେଇଛେ, ସେଟାକେ ନେଇକରି ଗୋଟେ ମେଡିକାଲ ଡାକ୍ତରୀ ଟିମ୍ ଯାଇକରି ତଦନ୍ତ କରୁଛନ୍ ସୁକନ୍ୟା।
ତ ଯେନ୍ତେ କିନା ଏଇଟା ଗୋଟେ ଦୁରିଆ ଅଞ୍ଚଳ ହେଇଛେ, ତ କେନ୍ କାରଣ ହେଇଥିବା, କିଛି ଖାନା ପିନାରୁ କି କିଛି ପାଏନ୍ ସଂକ୍ରମଣ କି କାଣା ହୁଏ, ତ ପ୍ରାଥମିକ ତଦନ୍ତ କିଛି କହିଛନ୍ କାଇଁ? ଆପଣ ଯେହେତୁ ସିଡିଏମଙ୍କ ସାଙ୍ଗେ କଥା ହେଇଛନ୍ ଇ ବାବଦେ, ତ ସେ କିଛି ଇ ବାବଦେ କହିଛନ୍, ସୂଚନା ଦେଇଛନ୍?
ନିହାତି ସୁକନ୍ୟା, ଦେଖୁନ୍, ଇ ଯେନ୍ ଜାଗା କହୁଛେ ଏଇଟା ହଉଛି ବିରିକୋଟ ଅଞ୍ଚଳ, ଯେନ୍ଟା କି ଆପଣ ଶୁଣିଥିବେ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲା। କାଶୀପୁର ଅଞ୍ଚଳ ଯେନ୍ ରହିଥିଲା, 10 ଜଣଙ୍କର ଜୀବନ ଯାଇଥିଲା ଗଲା କିଛି ମାସ ତଲେ, ଏକ ମାସ ତଲେ ଯେନ୍ଟା କି। ଆଉ ତାର ପରେ ପରେ ଫେର ସେଇ ଅଞ୍ଚଳରେ, ଗୋପୀନାଥପୁର ଅଞ୍ଚଳରେ, ଚିଙ୍ଗଡ଼ିଫାସ ଅଞ୍ଚଳରେ ଲୋକମାନେ ମରିଥିଲେ, ଝାଡ଼ା ବାନ୍ତିରେ ମରିଥିଲେ। ଇଟା ଫେର ଘାଏ ଯେନ୍ ବର୍ଷା ହେଲା ପରେ ପରେ ଲୋକମାନେ ଆକ୍ରାନ୍ତ ହେଇଛନ୍। ଯାହା ଜଣା ପଡୁଛେ ପାଣି ପବନ ହେଲା କି ଦୂଷିତ ଜଳ ପିଇକରି, ପାଣି ବି ଏମାନେ ଦୂଷିତଟା ପିଉଛନ୍। ଭିନ୍ନ ଭିନ୍ନ ଜାଗାରେ ଏମାନଙ୍କର ଲାଗି ଯେନ୍ ଖାନା ପିନା ରହୁଛେ, ଗୋଟେ ଆଦିବାସୀ ଅଞ୍ଚଳ ଆଏ, ତ ଖାନା ପିନାର ବି ଯେନ୍ ପ୍ରକାର ସମସ୍ୟା ଥିବା, ସେଥିର୍ ଲାଗି ଭାଇ ଏନ୍ତା ହେଇଛେ ବୋଲିକିରି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ତଦନ୍ତ ମୂଲ କରିଛନ୍ ଆଉ ତଦନ୍ତକେ ପୁରା କଡ଼ାକଡ଼ି କରିଛନ୍ତି, କେନ୍ତା କରି ଏମାନକେ ଫେର ଇ ଝାଡ଼ା ବାନ୍ତିଟା ସଂକ୍ରମଣ ହେଲା ସୁକନ୍ୟା।
ତ ତଦନ୍ତ ଚାଲିଛେ, ଇହାଦେ ସିଡିଏମଓ ଭିଲ୍ ପହଞ୍ଚିଛନ୍, ଗୋଟେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛେ। ତ ତଦନ୍ତ ଉତାରୁ ହିଁ ଜଣା ପଡ଼ବା ଯେ କେନ୍ଥି ଲାଗି ଝାଡ଼ାବାନ୍ତି ହେଉଛେ ଆର୍ ଇତାର ଦିଗେ କେନ୍ତେ କିନା ଉଚିତ ପଦକ୍ଷେପ ନିଆଯିବା। ତ ଇ ନେଇକରି ଜହ ସୂଚନା ଦେଉଥିଲେ କଳାହାଣ୍ଡିନୁ ଆମର ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଆପଣଙ୍କ ସବୁ ସୂଚନା ଲାଗି ଧନ୍ୟବାଦ।
ସମ୍ବଲପୁର ୟୁନିଭର୍ସିଟି ଭିସି ସଞ୍ଜୀବ ମିତ୍ତଲଙ୍କର ଇସ୍ତଫା ମଞ୍ଜୁର। ସଞ୍ଜୀବଙ୍କର ଇସ୍ତଫାକେ ୟୁନିଭର୍ସିଟିର ଚାନ୍ସେଲର ଥିବା ରାଜ୍ୟପାଳ ଗ୍ରହଣ କରିଥିବା ନେଇ ରାଜଭବନ ତରଫରୁ ଗଲା 30 ତାରିଖ ନେ ନୋଟିଫିକେସନ ବାହାରିଛେ। ଭିସି ସଞ୍ଜୀବ ମିତ୍ତଲ ଗଲା 28 ତାରିଖ ନେ ନିଜର ଇସ୍ତଫା ଦେଇଥିଲେ আর ରାଜ୍ୟପାଳଙ୍କର ସାଙ୍ଗେ ଏତାକେ ଗ୍ରହଣ କରିଥିବା ନୋଟିଫିକେସନ ଥି କୁହାଯାଇଛି। ପିଜି କାଉନସିଲ ଚେୟାରମ୍ୟାନ ଇହାଦେ ଭିସି ଦାୟିତ୍ୱ ନେ ରହିବେ। ଭିନ୍ନ ଭିନ୍ନ ବିବାଦ ନେ ରହିଥିଲେ ପ୍ରଫେସର ସଞ୍ଜୀବ ମିତ୍ତଲ। ତାଙ୍କର ଇସ୍ତଫା ଲାଗି ଭିନ୍ନ ଭିନ୍ନ ସଂଗଠନ ଦାବି କରି ଆସୁଥିଲେ। 8 ବରଷ ଉତାରୁ ଘରକେ ଫିରଲା ପୁଅ, କୁଟୁମ୍ନେ ଇହାଦେ ଖୁସିର ମାହୋଲ। ଏନ୍ତା କିଛି ଘଟଣା ଦେଖବାରକେ ମିଲିଛେ ପାଟନାଗଡ଼ ଲାଠୋର ଥାନା ଟଙ୍କପାଣି ଗାଁନେ। ଗାଁ ସୁନ୍ଦର ହିଆଲଙ୍କର ସାନ ପୁଅ ଜିତେନ୍ଦ୍ର ଗଲା 2014 ମସିହା ଅଗଷ୍ଟ ମାସୁ ଲାଠୋର ମାର୍କେଟ ଯାଇ ନିଖୋଜ ହେଇଯାଇଥିଲେ। କେତନେଇ ଖୁଜା ନୁରା ଉତାରୁ ପାଉନାଇଥିଲେ କୁଟୁମ ଲୁକେ। ଆଜ ଅଚାନକ ପୁଅକେ ଜଣେ ସମାଜସେବୀ ଗାଡ଼ି ଥିଆନି କୁଟୁମ ଲୁକକୁ ଫିରେଇଛନ୍। ତେବେ ଜିତେନ୍ଦ୍ର ମହାରାଷ୍ଟ୍ର ପୁନେ ସହରର ଗୋଟେ ବସଷ୍ଟାଣ୍ଡନେ ବୁଲୁଥିଲା ବେଲେ ଭୁବନେଶ୍ୱରର ସୁନୀଲ କୁମାର ଦାସ ଜିତେନ୍ଦ୍ରକେ ଉଦ୍ଧାର କରିଛନ୍। ସେଠାନେ ଥିବା ଶ୍ରଦ୍ଧା ଫାଉଣ୍ଡେସନ ନାଁର ଗୋଟେ ସଂସ୍ଥାନେ ଜିତେନ୍ଦ୍ରଙ୍କୁ ରଖି ଟ୍ରିଟମେଣ୍ଟ କରାଉଥିଲେ। ପଛେ ସେ ସୁସ୍ଥ ହେଲା ଉତାରୁ ନିଜେ ସୁନୀଲ ଜିତେନ୍ଦ୍ରକେ ଧରି ତାକର ଗାଁକେ ଆନି ଦେଇଛନ୍। ଜିତେନ୍ଦ୍ରକେ ପାଇ ଇହାଦେ କୁଟୁମ୍ନେ ଖୁସିର ମାହୋଲ।
ମୁଇଁ ତ ବହୁତ ଦୁଃଖରେ ଥିଲି। ମୋର୍ ପୁଅ ମିସିଂ ଥିଲା 19/8/2014ରୁ ମିସିଂ ଥିଲା। ସେ ଯାହା ହଉ, ସେ ଡକ୍ଟର ଆଜ୍ଞା, ଆମର୍ ଡକ୍ଟର ସୁନୀଲ, ସେ ଆଣିକରି ମାନେ ସେମାନେ ରାସ୍ତାଘାଟରେ ପାଇକରି ତାକୁ ଟ୍ରିଟମେଣ୍ଟ କଲେ। ମେଣ୍ଟାଲ ଆଉ ମେଡ଼ିସିନ ପତ୍ର ଦେଇଛନ୍ ଆଉ ମେଡ଼ିସିନ ପତ୍ର କଣ୍ଟିନ୍ୟୁ ଲାଗି କହୁଛନ୍। ସେ ଯିଏ ଆଣିକରି ଘରେ ପହଞ୍ଚେଇଥିବା ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛେ।
ବହୁତ ଭଲ ଲାଗୁଛେ। ଆମର ବାବୁ ଆଜକେ 8-9 ବରଷ ହେଲା ହଜି ଯାଇଥିଲା। ଆମର ପରିବାର ସମସ୍ତେ ବହୁତ ଦୁଃଖିତରେ ଥିଲୁ, ବହୁତ ନୁରା ଖୋଜା କରିଥିଲୁ, ତାହାକେ ନାଇଁ ପେଇଥାଇ। ଆଜି ଆମର ବାବୁ ଘରକେ ଆସିଲା ପରେ ଆମର ପରିବାର ସମସ୍ତେ ବହୁତ ଉତ୍ସାହିତ ଅଛୁଁ, ଖୁସିରେ ଅଛୁଁ। ଆରୁ ଯେନ୍ ଡକ୍ଟରମାନେ ତାହାକେ ପାଇଲେ, ତାର ସେବା ଶାସନ କଲେ, ତାହାକେ ଭଲ କରିକିରି ଆମର ଘରକେ ଆଣି ଦେଇଛନ୍, ତାହାକୁ ଆମର ବହୁତ ବହୁତ ଧନ୍ୟବାଦ। ତାଙ୍କର ସବୁଦିନ ଲାଗି ଆମେ ଋଣୀ ହେଇକି ରହିଲୁ।
ଆମର ଯିଏ ସେଠି ମେନ୍ ମାନେ ଯିଏ ହେଡ଼୍ ଅଛନ୍ତି, ଏମାନଙ୍କର ଟ୍ରଷ୍ଟି ଅଛନ୍ତି ଡକ୍ଟର ଭରତ ଭଟୱାନୀ, ସିଏ ନିଜେ ଜଣେ ସାଇକାଟ୍ରିଷ୍ଟ ଓ ସିଏ 2006 ମସିହାରୁ ମାନେ ତାଙ୍କର ଏ ସେବା କରି ଚାଲି ଆସିଛନ୍ତି। ତ ଶ୍ରଦ୍ଧାର ମେନ୍ କାମ ହେଉଛି କି ଯେଉଁମାନେ ରାସ୍ତାରେ ଭଟକି ଯାଆନ୍ତି, ସେମାନଙ୍କୁ ରାସ୍ତାରୁ ସେମାନେ ରେସ୍କ୍ୟୁ କରି, ଆମେମାନେ ରେସ୍କ୍ୟୁ କରିକି ତାଙ୍କୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରୁ।
ସୁନ୍ଦରଗଡ଼ ବଣେଇ ରେଞ୍ଜ ଅଞ୍ଚଳରେ ଦନ୍ତା ହାତୀ ଡର। ଏ ଅଞ୍ଚଳରେ କେତନେ ଘର ଭାଙ୍ଗବାର ସାଙ୍ଗେ ଧାନ ଫସଲ ନୁକସାନ କରୁଛନ୍ ଦନ୍ତା। ଦିନବେଲା ଧରଣୀଧରପାଲି ସେକ୍ସନ ଅଞ୍ଚଳ ଜଙ୍ଗଲରେ ରହି ରାତ ହେଲେ କି ଧାନ ଖେତକେ ଆସି ଧାନ ଫସଲ ନୁକସାନ କରୁଥିବାର ଅଭିଯୋଗ ହେଇଛେ। ବନ ବିଭାଗ କର୍ମଚାରୀଙ୍କର ସାଙ୍ଗେ ସ୍ଥାନୀୟ ଲୋକେ ନିଆଁ ଜଲେଇ, ଫଟକା ଫୁଟେଇ, ଟର୍ଚ୍ଚ ଲାଇଟ୍ ଦେଖେଇ ଖେଦବାରକେ ଚେଷ୍ଟା କରୁଛନ୍। ହେଲେ ଭିଲ୍ ହାତୀ ନାଇଁ ଯାଉଥିବାନୁ ବଢୁଛି ଅସନ୍ତୋଷ। ହାତୀ ବଣେଇ ସହରକେ ପଶି ଆଇବାନୁ ଲୋକେ ଡରି କରି ଅଛନ୍। ଦେଓଗାଁ ବାନେଶ୍ୱର ମନ୍ଦିର ମେତାର ଅଞ୍ଚଳରେ ରହୁଥିବା ଲୋକେ ରାତି ଡରି କରି ରହୁଛନ୍। ହାତୀ ଲାଗି ପାୱାର କଟ୍ ହେଉଥିବାନୁ ଲୋକେ ବନେ ହଇରାଣ ହେଉଥିବାର ଭିଲ୍ ଅଭିଯୋଗ କରିଛନ୍। ଦେର ରାତ ହାତୀଟା ନଦୀ ପାର ହେଇ ବାଙ୍କି ରେଞ୍ଜନେ ପଲେଇ ଆସୁଥିବାର ସୂଚନା ମିଳିଛି। ଡେମ୍ ଅଛେ, କେନାଲ ଭିଲ୍ ଅଛେ, ହେଲେ ଖେତକେ ନାଇଁ ମିଲବାର ପାଏନ୍। ସାଡ଼େ ଚାଷୀ ପାଏନ୍ ଲାଗି ଟ୍ୟାକ୍ସ ଦେଇ ଦେଇ ହଇରାଣ ହେଉଛନ୍। ଏନ୍ତା ଅଭିଯୋଗ ଆସିଛେ ରେଢ଼ାଖୋଲ ବଡ଼ବାହାଲ ପଞ୍ଚାୟତ ଲଡ଼ବାହାଲ ଗାନୁ। କେରାଣ୍ଡି ଡ୍ୟାମ୍ ଉପରେ ଭରସା କରୁଥିବା ଚାଷୀଙ୍କ ଇହାଦେ ବଢୁଛେ ଦୁଃଖ। ଗଲା 4 ବଛର ହେଲା ଚାଷୀଙ୍କୁ ନାଇଁ ମିଲବାର ପାଏନ୍। କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଲାଖ ଲାଖ ଟଙ୍କା ଖର୍ଚ୍ଚାନେ କେନାଲ ବନା ହେଇଥିଲା, ହେଲେ ଇହାଦେ ସବୁଆଡ଼େ ଘାସ ବୁଦା ଭର୍ତ୍ତି, ମଇଲା କେଚଡ଼ାନେ ପୁତି ହେଇଗଲାନ କେରାଣ୍ଡି କେନାଲ। ଏଥିର୍ଲାଗି ଚାଷୀ ପାଏନ୍ ନାଇଁ ପାଇ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ହେଲେ ଦୁଃଖର ଘଟଣା, ପାଏନ୍ ନାଇଁ ପାଇ ଭିଲ୍ ଚାଷୀ ପାଏନ୍ ଟ୍ୟାକ୍ସ ଦେଉଛନ୍। ଆରଡ଼େ ବିଭାଗୀୟ ଯନ୍ତ୍ରୀ କହିଛନ୍, କେନ୍ତା ଖେତକେ ପାଏନ୍ ଯିବା ସେ ନେଇ ନିଆଯିବା ପଦକ୍ଷେପ।
ଝରାମୁଣ୍ଡା ୱାର୍ଡ଼ରେ କେନାଲରେ ପାଣି ନାହିଁ। କେନାଲ ପାଣି ନାହିଁ ଯେହେତୁ ଚାଷ ଜମି ପଡ଼ିଆ ରହିଯାଇଛି। ସେଥିଲାଗି ଆମେ ପାଣି ପଞ୍ଚାୟତ ଗଢ଼ା ହେଇଛି। ପାଣି ପଞ୍ଚାୟତ ସେଠୁ ଧ୍ୟାନ ଦେବାର ନାହିଁ। ଆର୍ ଅଫିସକୁ ଯାଇକିରି ଧ୍ୟାନ କରି SDO ପାଖରୁ କିଛି ପରମିସନ୍ ଆଣିକି କେନାଲ ସଫା କରୁନାହାନ୍ତି। SDO ଧ୍ୟାନ କରୁନାହାନ୍ତି। SDO ପାଖକୁ ଗଲେ SDO ଅଫିସରେ ଦେଖା ଦେଉନାହାନ୍ତି।
ପାଣିଟା ଯାଉନାହିଁ ଆଜ୍ଞା। ସବୁ ବର୍ଷ ଆମେ ଜଳକର ଦେଉଛୁ, ପାଣି କେବେ ହେଇନାହିଁ ପାରୁ। ତଳ ଜମିର ପାଣି ମାଡ଼ୁନାହିଁ, ଧାନ ସବୁ ଢିପାର ମରିଯାଉଛି, ଅଧା କିଆର ବାହାଳ ଆଡ଼କୁ ଯାହା ହେଉଛି, କିନ୍ତୁ ପାଣି କେନାଲ ସଫିସିଏଣ୍ଟ ଆମ ଟିକେ ଆସି ନାଇଁ ପାରୁ। ଚାଷଟା ଆମେ ବର୍ଷା ପାଣିରେ ଯାହା ହେଉଛି, କେନାଲଟା ପହଞ୍ଚି ନାଇଁ ପାରୁ ଆମ ଆଡ଼କୁ ପାଣି ଯାଇଛି। ପାଣି କେନାଲ ତ ନାଇଁ କରବା। ସେମାନେ ଆସିକି ପାଣି କୋଡ଼େ ଜଗଡ଼ା, କୋଡ଼େ ତା କଣ୍ଟା ଗୁଛା ଏସବୁ ରହିଯାଇଛି, ପାଣିଟା ଆସି ନାଇଁ ପାରୁ। ଅଳିଆ କଣ୍ଟା ରହୁଛି, ଠକଉଛି ପାଣି।
ଲୋକଙ୍କ ଦ୍ୱାରା ବି ସେ ସମସ୍ୟା ସୃଷ୍ଟି ହେଉଛି।
ଲୋକ ତାଙ୍କର ଯେଉଁ ଆବର୍ଜନା ବସ୍ତୁ ଗୁଡ଼ାକ ବି କେନାଲ ଉପରେ ପକାଇ ଦେଉଛନ୍ତି, ଯେଉଁଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆମେ ଅଲରେଡ଼ି ଆଜି ପାଣି ଆମର ଫ୍ଲୋ କରୁଛି ଲୋଡ଼ ଓଭର। ବର୍ଷା ଲାଗି ଚାଷୀ ମନା କରିବା କଲା ପରେ ଆମେ କଣ୍ଟ୍ରୋଲ କରିଛୁ। ଆଉ ଆପଣ ବି ନିଜେ ଯାଇକରି ଦେଖିପାରିବେ। ସର୍ଟଲି ଦିନେ ଦୁଇ ଦିନ ଭିତରେ ଆପଣ ଆସନ୍ତୁ, ଆମେ ଦେଖେଇବୁ। ଟେଲ୍ରେ ବି ଆମର ପାଣି କଣ୍ଟିନ୍ୟୁ କରୁଛୁ।
ଲୁଟ୍ କରି ଫେରାର ମାରଲା ବେଲେ ଚୋର କେ ଧରଲେ ଗାଁ ଲୋକ। ନିର୍ଧୁମ ମାର ସଙ୍ଗେ ପୁଲିସ କେ ଭିଲ ଦେଲେ ଗାଁ ଲୋକେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ବେହେରାବାହାଲି ଗାଁନେ ଏନ୍ତା ଘଟଣା ଦେଖବାର୍କେ ମିଳିଛେ। ଲଙ୍ଗଲାଜୁରି କେନାଲ ରାସ୍ତାନେ ଦୁଇ ଜଣ ଜୁଆନ କର୍ନୁ ଟଙ୍କା ଆର୍ ମୋବାଇଲ ଲୁଟ୍ କରି ଫେରାର ମାରୁଥିଲା ବେଲେ ତିନିଟା ଚୋର କେ ଧରିଛନ୍ ଗାଁ ଲୋକ। ନୂଆଖାଇ ବାସି ଦିନେ ବେହେରାବାହାଲି ଗାଁର ମଧୁ ତାଣ୍ଡି ଆର୍ କର୍ଣ୍ଣ ଜାନି ଲାଙ୍ଗଲାଜୁରି କେନାଲ ରାସ୍ତା ଦେଇ ଯାଉଥିଲା ବେଲେ ଚୋର ସେମାନଙ୍କୁ ଅଟକେଇ ଲୁଟ୍ ଲାଗି ଡରେଇଥିଲେ। ଆର୍ ଲୁଟ୍ କରି ଫେରାର ମାରଲା ବେଲେ ଗାଁ ଲୋକେ ଧରି ମାଡ଼ ମାରି ବଙ୍ଗୋମୁଣ୍ଡା ପୁଲିସକେ ଖବର ଦେଇଥିଲେ। ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା ବେଲେ ଜଣେ ଫେରାର ଅଛି। ହେଲେ ଘଟଣାକେ ନେଇ କେନ୍ସି ପ୍ରତିକ୍ରିୟା ନାଇଁ ରଖି ପୁଲିସ। ଫେର ଇନ୍ଦ୍ରାବତୀ ମେନ୍ ଲେଫ୍ଟ କେନାଲ ନେ ଘାଇ। ଧରମଗଡ଼ ବ୍ଲକ ଉଗାଡ଼ ଗାଁ ନେ ଇ କେନାଲର ଗୁଟେ ଘାଇ ହେଇଛେ। ଏଥିଲାଗି ଶହ ଶହ ଏକର ଜମିନେ ପାଏନ୍ ମାଡ଼ି ଯାଇଛେ। ତେବେ ଇ ନେଇକରି ଜହ ସୂଚନା ଦେବାର୍କେ ଅଛନ୍ ଧରମଗଡ଼ ନେ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା। ତ ଇଙ୍ଗିତ, ଯେନ୍ତା କିନା ଦେଖାଉଛନ୍ ଯେ ଇନ୍ଦ୍ରାବତୀ ମେନ୍ ଲେଫ୍ଟ କେନାଲ ନେ ଫେର ଥରେ ଘାଇ ହେଇଛେ, ଇଟା ଗୁଟେ ଘଟଣା ନାଇଁ ସେ ଇନ୍ଦ୍ରାବତୀ ମେନ୍ ଲେଫ୍ଟ କେନାଲ ନେ ବାର ବାର ଘାଇ ହେସି ଆର୍ ଇଟା ଫେର ଥରେ ଚାଷବାସ କେ ନୁକସାନ କରୁଛେ। ତ ଇ ନେଇକିନା କାଇଁ ଯେ ପ୍ରଶାସନ ତରଫରୁ କିଛି ସ୍ଥାୟୀ ପ୍ରତିକାର ନାଇଁ ନେଇଯିବାର?
ଦେଖୁନ୍ ସୁକନ୍ୟା, ଗଲା 5ରୁ 6 ମାସ ତଲେ ଆପଣ ଦେଖୁଥିବେ ଯେ ଲିଫ୍ଟ ମେନ୍ କେନାଲ ଯେନ୍ଟା ଥିଲା, କୋକସରା ପାଖରେ ବି ଏନ୍ତା ଗୋଟେ ଘାଇ ହେଇଥିଲା ଆଉ ଶହ ଶହ ଏକର ଜମିକେ ପାଏନ୍ ମାଡ଼ି ଯାଇଥିଲା। ଆମେ ବର୍ତ୍ତମାନ ଅଛୁ ସେ ବଗାଡ଼ କେନାଲ ଉପରେ, ଯେନ୍ କେନାଲ ପାଖେ ଘାଇ ହେଇଛେ। ମୁଇଁ କ୍ୟାମେରା ପର୍ସନ କେ କହିବି ସେ କେନାଲର ସେ ଘାଇ ପାଖକେ ଯିବେ। ଯେହେତୁ ମାଟି ଅତଡ଼ା ଧୀରେ ଧୀରେ କରି ଇବାର ଧସବାକେ ଆସୁଛେ ସୁକନ୍ୟା, ଆମେ ପ୍ରିକସନ ଦୃଷ୍ଟିକୋଣରୁ ଘାଇ ପାଖକେ ନାଇଁ ଯାଇ ପାରବାର। ଉପରେ ଘାଇ ଛୋଟ ଦିଶୁଛେ, କିନ୍ତୁ ଭିତରେ ଭିତରେ ବହୁତ ଘାଇ ହେଇଯାଇଛେ। ଇନା ଦେଖୁନ୍, ଗଛ ମାନେ ବି ଭାଙ୍ଗି ପଡଲାନ ଏବଂ ଘାଇଟା ଧୀରେ ଧୀରେ କରି ବଢତେଲ ଯାଉଛେ। ତ ଆମେ କହୁଛୁ ଯେ ବଗାଡ଼ ମେନ୍ କେନାଲ ଇଟା ହେଲା ଗୋଲାମୁଣ୍ଡାକେ ଏକ୍ସଟେନସନ କରୁଛେ। ଇଟା କେବଳ ଯେ କୋକସରା, ଧରମଗଡ଼ ଆରୁ ଗୋଲାମୁଣ୍ଡା ତିନିଟା ବ୍ଲକକେ ଇ ମେନ୍ କେନାଲ ଦ୍ୱାରା ପାଣି ସପ୍ଲାଏ କରୁଛେ ଇନ୍ଦ୍ରାବତୀ। ଆର୍ ଯେହେତୁ ମାଟି ବନ୍ଧ ଅଛେ ପୁରା, ଯଦି କେନାଲ ସିଷ୍ଟମ କେ ଦେଖାମା ବେଲେ 50ରୁ 60 କିଲୋମିଟର ପୁରା ମାଟି ବନ୍ଧରେ ତିଆରି ହେଇଛେ। ଅନେକ ଜାଗାରେ ଲାଇନିଂ କାମ ନେଇନା, ଗାର୍ଡୱାଲ କାମ ନେଇନା, ଯେନ୍ଥି ଲାଗି ପାଣି ଟିକେ ଅଧିକ ଆସିଲା ବେଲକେ କେନାଲ ଭୁଷୁଡ଼ି ପଡୁଛେ। ଏଇଟା ଗୁଟେ ଘଟଣା ନେଇ ସେ ପ୍ରତିବର୍ଷ ଆମେ ଏନ୍ତା ଶହ ଶହ ଘଟଣା ଦେଖୁଛୁ ଯେ ମେନ୍ କେନାଲ ଭୁଷୁଡ଼ି ପଡୁଛେ। ଆର୍ କ୍ଷତି ଯଦି କହେମା ସୁକନ୍ୟା ବେଲେ ଶେଷରେ ଚାଷୀଙ୍କର ହିଁ କ୍ଷତି ଅଛେ। ତ ଏଇ ପାଖେ କିଛି ଚାଷୀର ଜମି ଅଛେ, ଯେନ୍ ଚାଷୀ ମାନେ ଇନେ ଠିଆ ହେଇଛନ୍, ଆମେ ସେ ଚାଷୀ ମାନଙ୍କର ସିଧା ପ୍ରତିକ୍ରିୟା ନେମା। ତ ଆଜ୍ଞା, ଆଜି ଯେନ୍ ଇଟା ହେଇଛେ ବେଲେ ଆପଣଙ୍କର ତ ଇଆଡ଼େ ଆମେ ତ ଦେଖେଇ ନାଇଁ ପାରବାର, ଯେହେତୁ ଗଛ ଲତା ବହୁତ ରହିଛେ, ସିଆଡ଼େ ଆପଣଙ୍କର ଜମି ରହିଛେ, ତ କେନ୍ତା ପାଣି ମାଡ଼ି ଯାଇଛେ ଆଜି?
ପାଣି ତ ବହୁତ ବହୁତ ବଢି ଯାଇଛେ। ଘଣ୍ଟେ ଆଗରୁ, 15 ଦିନ ଆଗରୁ ଲେଫ୍ଟ ହୁଡ଼ା ଭାଙ୍ଗିଥିଲା, ସେଟା ତ ପୁରା ନିମ୍ନ କାମ ହେଇଛେ। ବର୍ତ୍ତମାନ ମେନ୍ ହୁଡ଼ା ଭାଙ୍ଗିଛେ। ମେନ୍ ହୁଡ଼ା ଭାଙ୍ଗଲା ପରେ ପୁରା ହୁଡ଼ାଟା କିଛି ନେଇ ନା, ପୁରା 10 ମିଟର ଖଣ୍ଡେ ଘାଇ ହେଇଗଲା।
ଚାଷ ଜମି କେନ୍ତା ହେଇଛେ?
ଚାଷ ଜମି ପୁରା ପାଣି ବେଲେ ପୁରା 5 ଫୁଟ 4 ଫୁଟ ପାଣି ସବୁ ବେଲେ ରହିଛି। ପୁରା ଏଇ ଲଗୁନ 30 ହେକ୍ଟର ଖଣ୍ଡେ ପାଣି ସବୁ ଲାଗିଗଲା। ଆଉ ଏଇଠି ବି ପାଣି ଯାଇକରି ପୁରା ଧରମଗଡ଼ ମେନ୍ ଜୋର ପତେ ଯିବା ଏଇଟା ବୋଲେ ସବୁ ଚାଷୀ ଆମର ଟୋଟାଲ ହାରାହୁରି 100 ଜଣ ଚାଷୀ ପୁରା ଏଇଟା କ୍ଷତି ହବ। ଆର୍ ଆମର ମେନ୍ ହୁଡ଼ାରୁ ଯେନ୍ ଜମି ଅଛି, ସେଟା ହଉଛି ମୋଟଟା, ଏଟା ବାଲି ଚର ପଥର ପଥର ହେଇକରି ହୁଡ଼ାଟା ଗଲା ଥର ବି ହେଇଥିଲା, କିଛି ଖର୍ଚ୍ଚା ନେଇ। ଆର୍ ଏବେ ତ ପୁରା ପାଟି ଦେବା, କୌଣସି ଜିନିଷ ଯାଇକି SDO କେ କହିଲେ ବି କିଛି ନାଇଁ ଦେବା। ତ ସେ ହିସାବରେ ଏଇଟା ପୁରା ନୂଆ କରି ସିଢ଼ିଟା ନୂଆ ହେବା ଆର୍ ସାଇଡ୍ ୱାଲ୍ ପୁରା ହାଇଟ୍ ହୁଡ଼ା ପତେ ପଟେ ସାଇଡ୍ ୱାଲ୍ କରି କରି ମାଟି ଫିଲିଂ ଜାଗା ମଧ୍ୟ ଯଦି ନାଇଁ କଲେ ଏଇଟା ଫ୍ୟୁଚରରେ ସବୁବେଲେ ଏନ୍ତା ହଉଛି।
ଏଇଟା ଆଗରୁ ବି କେବେ ଭାଙ୍ଗିଥିଲା ଆଜ୍ଞା?
ହଁ, ଆଗରୁ ଭାଙ୍ଗିଥିଲା, 2 ବର୍ଷ ଆଗରୁ ଭାଙ୍ଗିଥିଲା। ଏବେ 15 ଦିନ ଆଗରୁ ସେ ହୁଡ଼ା ଭାଙ୍ଗିଥିଲା।
ନିହାତି ଭାବରେ ସୁକନ୍ୟା, ଶୁଣୁଥିଲେ ଯେ ବାରମ୍ବାର ଇ ଗୁଟେ କେନାଲରେ ବାରମ୍ବାର ବର୍ଷେ ଛାଡିକିରି ବର୍ଷେ ନେଇକେ ସବୁବେଳେ ଅଥଚ ତାର ସ୍ଥାୟୀ ପ୍ରତିକାର ନେଇ ନା।
ସିଡ଼ି ଲଗେ ସବୁବେଳେ ଭାଙ୍ଗୁଛି।
ତ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ବି ସେ ଆଇଛନ୍।
ତ ଯେନ୍ତେ କିନା ଇଙ୍ଗିତ, ଯାହା ବି ଦେଖାଯାଉଛେ କି ଏତେ ବଡ଼ ଘାଇ ହେଇଛେ, ତିନିଟା କେନାଲର ପାନି ଇ ଦେଇକରି ଯାଏସି, ତ ଇ ନେଇକିନା ଆପଣ ପ୍ରଶାସନର କେନ୍ସି ପ୍ରତିକ୍ରିୟା ରଖିଛନ୍ କାଏଁ କି ବାର ବାର ଏନ୍ତା ହଉଛେ, ସେ ନେଇକିନା କେନ୍ସି ସ୍ଥାୟୀ ପ୍ରତିକାର ନା ହେବାର, ଯେନ୍ଥି ଲାଗି ଚାଷୀ ବାର ବାର ନୁକସାନର ସାମ୍ନା କରୁଛନ୍?
ଦେଖ ସୁକନ୍ୟା, ଆଗରୁ ବି ଆମେ ଅନେକ ଥର ଯେନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ କୁସୁମକୁଟି କନ୍, ମୁଖିଗୁଡ଼ା କନ୍ କିମ୍ବା ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କେ ଆମେ ବାରମ୍ବାର ବାରମ୍ବାର ଏଇଟା ଭାଙ୍ଗୁଛେ ଆର୍ ବାରମ୍ବାର ଆମେ ଯୋଗାଯୋଗ ବି କରୁଛୁ। ତ ଗୋଟେ କଥା ହଉଛେ, ଯେନ୍ଥିର୍ ଲାଗି ଗୋଟେ ବଡ ବଜେଟ ରହିକିରି ପୁରା କମ୍ପ୍ଲିଟଲି କାମ ହେବା କଥା, ଯେତେବେଳେ ଇନ୍ଦ୍ରାବତୀ କାମ ହେଲା ହେତ୍କି ବେଲକେ ସମ୍ପୂର୍ଣ୍ଣ ମାଟି ବନ୍ଧରେ ହିଁ କେନାଲଟା ତିଆରି ହେଇଥିଲା। ସେତ୍କି ବେଲକେ ନା ସିମେଣ୍ଟର ଲାଇନିଂ ହେଇଥିଲା, ନା ସାଇଡ ୱାଲ ସବୁ ତିଆରି ହେଇଥିଲା।
ମାଟିର ଯେହେତୁ ବନିଥିଲା, ଇ କେନାଲର ସ୍ଥାୟୀ ପ୍ରତିକାର ଯେହେତୁ ନା ହେବାର, ସେଥିଲାଗି ଇ ଇନ୍ଦ୍ରାବତୀ ମେନ୍ ଲେଫ୍ଟ କେନାଲରେ ବାର ବାର ଘାଇ ହେଉଛି ଆର୍ ଯେନ୍ଥିଲାଗି ସ୍ଥାୟୀ ପ୍ରତିକାରର ସ୍ଥାନୀୟ ଲୋକେ ଦାବି କରୁଛନ୍ ଆର୍ ଚାଷୀ ଭିଲ୍ ନେଇକିନା ଦାବି କରି ଆସୁଛନ୍। ଧନ୍ୟବାଦ ଇଙ୍ଗିତ ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବର କେ। ଅଚଳ ପଡ଼ିଛେ ୱାଟର ପ୍ରୋଜେକ୍ଟ, ପୁନରୁଦ୍ଧାର ଲାଗି ଜୋର ହେଉଛେ ଦାବି। ବଲାଙ୍ଗୀର ଟିଟଲାଗଡ଼ ସବ୍ ଡିଭିଜନରେ ରହିছে ହାତଗନ୍ତି କିଛି ଜଳସେଚନ ପ୍ରକଳ୍ପ। ଜିଲ୍ଲାର ମାତ୍ର 3% ଜମିନେ ହିଁ ଜଳସେଚନ ବ୍ୟବସ୍ଥା ରହିছে। ହେଲେ ପ୍ରୋଜେକ୍ଟ ମାନଙ୍କର ଦେଖରେଖ ଅଭାବନୁ ସବୁ ଅଚଳ ହେଇ ବସଲାନ। ଗୁଟେ ଆଡ଼େ ପାଏନ୍ ଲାଗି ଚାଷୀ ହଇରାଣ, ଆର ଆଡ଼େ ମନ୍ତ୍ରୀ କହିଛନ୍ ଜଲ୍ଦି ନିଆଯିବା ପଦକ୍ଷେପ। ଦେଖୁନ୍ କେନ୍ତା କେନାଲନୁ ପାଏନ୍ ଶୁଖି ଯାଇଛି। ସରାବନ ମାସେ ଭିଲ୍ ଖେତେ ପାଏନ୍ ଦେବାର୍କେ ଚାଷୀ ଗୁଲଗୁଲା ହେଉଛନ୍, ହେଲେ କାମକେ ନାଇଁ ୱାଟର ପ୍ରୋଜେକ୍ଟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ନେ 1972 ମସିହାନେ ବନିଥିଲା ମାଥନପଲା ମଧ୍ୟମ ଜଳସେଚନ ପ୍ରକଳ୍ପ। 3000 ଏକର ଜମି ଋତୁ ଆର୍ 1000 ଏକର ଜମି ଡାଲ ଋତୁନେ ଚାଷ ହେଇପାରୁଥିଲା। ହେଲେ ଦେଖରେଖ ଅଭାବନୁ ଇହାଦେ କେନାଲ ମାନକେ ଭିଲ୍ ପାଏନ୍ ଶୁଖି ବସଲାନ, ଯେନ୍ଥିର୍ ଲାଗି ଚାଷୀ ପାଏନ୍ ନାଇଁ ପାଇ ଚାଷବାସ କରିପାରୁ ନାଇଁ ଥିବାର ଅଭିଯୋଗ ହେଇଛେ।
ଏବେ ବହୁତ 50 ବର୍ଷ ଉପରେ ହେଇଗଲା ପ୍ରୋଜେକ୍ଟକେ, ମାଟି କେନାଲ ସବୁ ପୋତି ହେଇଗଲାନ, ତାମାନେ ମାଥନପଲା ଡ୍ୟାମ୍ର ଜଳ ଧାରଣ ଶକ୍ତି ବି କମିଗଲାନ। ଏବେ ଆମର ଏଇଟା 2200 ହେକ୍ଟର ଟୋଟାଲ ପାଣି ଲାଗ୍ସି ଖରିଫରେ, ଏବେ 1500 ହେକ୍ଟର ଖଣ୍ଡେ ଲାଗୁଛେ। ଆଉ ତଲ ମୁଣ୍ଡକେ ଲୋକ ଚାଷୀ ପାଣି ନେଇ ପାଇବାର୍। ତାର କାରଣ ହେଲା ବେଲେ ପାଣିଟା ସେମାନେ ନେଇ ପାଇକିରି ବି ସେମାନେ ଟ୍ୟାକ୍ସଟା ଦଉଛନ୍। ତ ସରକାର ବି ଏତେ ନିଷ୍ଠୁର ଯେ ଜଣେ ଲୋକ ପାଣି ଲଗେଇକିରି ବି ତାନୁ ତହସିଲଦାର ମାଧ୍ୟମରେ, ଆର୍ I ମାଧ୍ୟମରେ ସେମାନେ ୱାଟର ଟ୍ୟାକ୍ସ ଅସୁଲ କରୁଛନ୍।
ଯେନ୍ କେନାଲଟା ଅଛେ, ଦୀର୍ଘ 50-60 ବର୍ଷରୁ ଥରେ ନିର୍ମାଣ ହେଇଥିଲା, ସେଟା ବହୁତ ଦନ୍ଦନୀୟ ଅବସ୍ଥା। ଲାଷ୍ଟ ଇୟର ପତେ ପାଣି ଯାଇ ନାଇଁ ପାରବାର୍। ଏତାର ଲାଗି ମୁଇଁ ମଝିରେ ସମିତି ମିଟିଂର ପହଲା ଫାର୍ଷ୍ଟ ମିଟିଂରେ ମ୍ୟାଡ଼ାମକୁ ମୁଇଁ ଦାବି ଲେଟର ପ୍ୟାଡ଼୍ରେ ସରପଞ୍ଚ ହିସାବେ ବିଜେପୁର ଲେଟର ପ୍ୟାଡ଼୍ରେ ଲେଖିକରି ଚାରିଟା ଡିମାଣ୍ଡ ରଖିଥିଲି। ଦିନୁ ଦିନ ଆମର ଯେନ୍ ମେନ୍ କେନାଲଟା ଅତି ମାନେ ଶୋଚନୀୟ ଅବସ୍ଥା ହେଇଗଲାନ, ଆର୍ ଚାରିଆଡ଼େ ପାଣି ଲିକ୍ କରୁଛି।
ମାଥନପଲା ମଧ୍ୟମ ଜଳସେଚନ ପ୍ରକଳ୍ପ 1980 ମସିହାନେ ସରିଥିଲା, ଯେନ୍ଥିର୍ ଲାଗି ଦୁଇଟା ପଞ୍ଚାୟତର 14ଟା ଗାଁର ଚାଷୀମାନେ ବଛରକେ ଦୁଇଥର ଧାନ ଚାଷ କରି ଲାଭ ପାଉଥିଲେ। ହେଲେ ଇହାଦେ ପାଏନ୍ ଶୁଖବାର ସାଙ୍ଗେ ଜଙ୍ଗଲର ମାଏଟ୍ ଭିଲ୍ ପାଏନ୍ଥି ଧୁଇ ହେଇଗଲାନ, ଯେନ୍ଥିର୍ ଲାଗି ପ୍ରୋଜେକ୍ଟର ଜଳଧାରଣ କାପାସିଟି ଭିଲ୍ କମତେଲ ଯାଉଛେ। ଆରଆଡ଼େ ଲୋକଙ୍କର ଦାବିକେ ନେଇ ଟିଟଲାଗଡ଼ ଏମଏଲଏ ଆର୍ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଜଳସମ୍ପଦ ବିଭାଗର ଅଧିକାରୀ ଅଞ୍ଚଳର ଭିନ୍ନ ଭିନ୍ନ ପ୍ରୋଜେକ୍ଟ ବୁଲି ଦେଖିଛନ୍। ବର୍ଷେ ଭିତରେ ସବୁ ପ୍ରୋଜେକ୍ଟର ବିକାଶ ସାଙ୍ଗେ ମାଥନପଲା ପ୍ରୋଜେକ୍ଟକେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବେ ବନାବାରକେ ମନ୍ତ୍ରୀ କହିଛନ୍।
ନାଇଁ, ଫାଷ୍ଟ ଆମେ ଯାଇଥିଲୁ ମାଖନପଲ୍ଲୀ, ତାଙ୍କର ମେନ୍ ଇଏଟା। ସେଟାରେ ଲାଷ୍ଟ ଆରାଉଣ୍ଡ 200-300 ଏକର ପାଣି ଯାଉନି। ତା ପାଇଁ ଆମେ ଷ୍ଟେପ୍ ନେବୁ, ମୁଁ କହିଦେଇ ଆସିଛି, ଇମିଡ଼ିଏଟଲି ସେମାନେ ନେବେ ଷ୍ଟେପ୍। ଏଇ ବର୍ଷ ଟେଲ୍କୁ ପାଣି ଦେବା ପାଇଁ ମୁଁ ତାଙ୍କୁ ମାନେ ଇଏ କରିକି ଆସିଛି, ପାଣି ଦିଆଯିବ। ପ୍ଲସ୍ ଆଉ ଗୋଟେ ଦୁଇଟା ଦେଖିଲୁ, ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁ କହିଲେ ସେ ଶିବ ମନ୍ଦିର ପାଖରେ ଯେଉଁ ଶ୍ମଶାନ ଯେଉଁ ହେଇଛି ଆମର, ସେଠି ଗୋଟେ କରିବୁ ଚେକ୍ ଡ୍ୟାମ୍, ତା ପାଇଁ ଡିସିସନ୍ ନିଆଗଲା। ମୁଁ କରିବା ପାଇଁ କହିଦେଇଛି ତାଙ୍କୁ DPR କରିଦେବା ପାଇଁ।
ଟିଟଲାଗଡ଼ ଆମ ଟିଟଲାଗଡ଼ ବ୍ଲକରେ କିଛିଟା ପ୍ରୋଜେକ୍ଟ ଯାଇଥିଲୁ। ଯେମିତି ଆପଣ ଜାଣିଛନ୍ତି, ଆମର ମାଥନପଲା ଗୋଟେ ବହୁତ ପୁରୁଣା ପ୍ରୋଜେକ୍ଟ, MI ଅଣ୍ଡରରେ ଅଛି। ତା ଉପରେ ଆଲୋଚନା ହେଇଛୁ, ଯାହା ପୋତି ହେଇଯାଇଛି ତାକୁ କେମିତି ରିନୋଭେସନ୍ କରିବେ, ତାକୁ ବ୍ୟୁଟିଫିକେସନ୍ କରିବେ, ତା ସାଙ୍ଗରେ ଚାଷ ଜମିକୁ କେମିତି ପାଣି ଯାଇପାରିବ ତାକୁ ଆମେ ଗୁରୁତ୍ୱ ଦେବୁ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, OTV। ଛତୁ ଚାଷ ଦେଇଛେ ସଫଳତା। ନିଜର ମେହନତ ଆର୍ ଚେଷ୍ଟା ଥି ବେଶ ଦୁଇ ପଇସା ଲାଭ ପାଉଛନ୍ ପଦମପୁର ଝାରବନ୍ଦ ବ୍ଲକ ନୂଆପଡ଼ା ଗାଁର ଚାଷୀ ଆନନ୍ଦ ନାୟକ ଆର୍ ତାକର ବାପା। ଆଗ୍ନୁ ଆନନ୍ଦଙ୍କର ବାପା ଚାଷବାସ କରି ବନେ ହଇରାଣ ହେଉଥିଲେ। ହେଲେ ନିଜର ପାଠପଢ଼ା ସରିଲା ଉତାରୁ ଲାଗର ଲେସନ କରନୁ ଛତୁ ଚାଷ ବାବଦେ ଶିଖିଥିଲେ ତାକର ପୁଅ। ନିଜର ବାଡ଼ିର ପାଖାପାଖି 7 ଡିସମିଲ ଜାଗା ଉପରେ 30ଟା ବେଡ୍ନୁ ମୂଲ କରି 150 ବେଡ୍ ତକ୍ ଛତୁ ଚାଷ କରୁଛନ୍ ଆନନ୍ଦ। ପାଖାପାଖି 27ନୁ 28 ହଜାର କମାନି ଭିଲ୍ କରୁଛନ୍। ଆର୍ ଇହାଦେ ତାକର ସଫଳତା ଦେଖି ଗାଁର ଅଲଗା ଲୋକେ ଭିଲ୍ ଛତୁ ଚାଷ ଦିଗେ ମନ କରୁଛନ୍।
ଗଲା ବର୍ଷ କରି ଆସୁଛୁ ଏଇଟା ଦାଟେ ବତାଲା ମାନେ କେହନି ନିକେ ଟ୍ରେନିଂ ନାଇଁ ଯାଇ ଏନ୍ତା ଏନ୍ତା କର ଯେ ଦିନକ 500 700 ଏନ୍ତା କମେଇ ପାରବ ଘରେ ଥାଇକରି ବି ବୋଲିକିରି କହିଲେ। ସେମାନେ ହେଇକିରି ବତେଇ ବେଟ୍ ଲଗେଇକିରି ଗଲେ। ଆଉ ଗଲା ବର୍ଷ ଏଇଟା ହଉଛି ନିଜର ହିସାବେ ଏଇଟା 150 ବେଡ଼୍ର ବ୍ୟବସ୍ଥା କରାହେଇଛେ। ହଁ, ଇଚ୍ଛୁକ ଅଛନ୍, ସଉକ ଲଗଉଛନ୍ ସେମାନେ ବି କର୍ମା କର୍ମା ବୋଲିକିରି।
ଆଜ୍ଞା, ଯେନ୍ ହିସାବେ ତ ଚାଷ୍ କରାହଉଛେ, ଚାଷଟା ଯେନ୍ ହିସାବେ ହଉଛେ, ଆହୁରି କିଛି ବାହାର ସେଠୁ ସରକାର ତରଫରୁ କିଛି ସୁବିଧା ମିଳିଲେ ଆଉ ଟିକେ ଭଲ୍ ହିସାବେ କରିପାରତେ। ଇହାଦେ ନିଜର ପୁଞ୍ଜି ହିସାବେ ଯେନ୍ଟା କରୁଛନ୍।
ଲାଭ ତ ଠିକ୍ ଅଛି ଆଜ୍ଞା, ଯେନ୍ଟା ବି ତାମାନେ ବାହାର ସେଠୁ ଆମେ ଯେନ୍ ସରେଇପାଲି ବସନା କି 6 20 କିଲୋମିଟର ଯାଇ ଚାଷଟା ଆଣୁଥିନୁ, 36ଟା ଆଣୁଥିନୁ, ନିଜର ଗାଁରେ ମିଲି ପାରୁଛେ। ହେଥିର୍ଲାଗି ଆମେ ବହୁତ ତାମାନେ ଖୁସି ଅଛୁଁ। ଆଉ ଏନ୍ତା ସୁବିଧା ମାନେ ମିଳିଲେ ଆମେ ଆଉ ବି ଚାଷୀ ଉପକୃତ କରିପାରୁ।
ଏବେ ଛତୁର ଆମର ଦୁଇ ପ୍ରକାର ସ୍କିମ୍ ଚାଲିଛି। ଗୋଟେ ହେଲା SHG member ମାନଙ୍କ ପାଇଁ, ସେଇଟା 30ଟା ବେଡ୍ ପକେଇଲେ ଆମେ 1500 ଟଙ୍କା ଦଉଛୁ। ଆଉ ଗୋଟେ ଆସୁଛି ଆମର MIDH ରେ, Mission of Integrated Development of Horticulture, ସେଥିରେ ଆମେ 1 ଲାଖ ଏଷ୍ଟିମେଟ ରୁ ଘର ତିଆରି କରିବେ ସେଠି, ଆଉ ତାଙ୍କୁ 40,000 ଟଙ୍କାର ସବସିଡି ଦିଆଯିବ।
ନୂଆଖାଇ ଉତାରୁ ଭେଟଘାଟ ନେ ଦୁଲକୁଛେ ପୁରା ପଶ୍ଚିମ ଓଡ଼ିଶା। ସରିଯାଇଛେ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ। ହେଲେ ସବୁ ଜାଗାନେ ଚାଲିଛେ ଇହାଦେ ଭେଟଘାଟ କାର୍ଯ୍ୟକ୍ରମ। ନାଚ ଗୀତ ନେ ଗର୍ଜି ଯାଉଛେ ପୁରା ପରିବେଶ। ବଲାଙ୍ଗୀର ଦେଉଗାଁ ବ୍ଲକ ବହଲି ଗାଁନେ ଅନୁଷ୍ଠିତ ହେଇଛେ 25 ନମ୍ବର ନୂଆଖାଇ ଭେଟଘାଟ ଉତ୍ସବ। ଗଲା 1997 ମସିହାନୁ ବହଲି କ୍ଲବ ତରଫୁ ଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇ ଆସୁଛେ। ଗାଁ ଇଷ୍ଟଦେବୀ ବହଲି ବୁଢ଼ାକେ ପୂଜାର୍ଚ୍ଚନା ଉତାରୁ ଫୁଲ ମୂଲ ହେଇଥିଲା ରଙ୍ଗାରଙ୍ଗ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ରସରକେଲି ମାଇଲା ଜଡ଼ ସାଙ୍ଗେ ଭିନ୍ନ ଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନେ ଗର୍ଜୁଛେ ପୁରା ଏରିଆ।
ତମର ଯେନ୍ ନାନୀ ବୁହେନ କାକି ବୁଢ଼ୀ ଯେନ୍ ଅଛନ୍, ଦେଖିନି ଶୁନି ପାରୁଛନ୍ କି ଇହାଦେ ତ ଜୁହାର।
ଆଜିକା ଇନ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିବାରୁ ମୁଇଁ ଇନକେ ଡ୍ୟାନ୍ସ କରବାର୍ ଲାଗି ଆସିଛେଁ। ଆମର୍ ସଂସ୍କୃତିକେ ନେଇକରି ମୁଇଁ ଡ୍ୟାନ୍ସ କରସି। ଇନର୍ ପ୍ରୋଗ୍ରାମ୍ ମତେ ବହୁତ ଭଲ୍ ଲାଗ୍ସି। ଏଇଟା 25 ବର୍ଷ ହେଲା ଏଇ ପ୍ରୋଗ୍ରାମ୍ ହଉଛି। ମୁଇଁ ଇନକେ ବହୁତ ଥର ଆସିନିନ ଆଉ ଆଜି ବି ଆସିଛେଁ। ସମକୁ ମୋର୍ ତରଫରୁ ନୂଆଖାଇ ଜୁହାର।
ଦୀର୍ଘ 25 ବର୍ଷ ପୂର୍ବରୁ 1997 ସାଲେ ଆମର କେତେଟା ଯୁବ ସମାଜକେ ନେଇକରି ଇ ଅନୁଷ୍ଠାନଟା ଆରମ୍ଭ ହେଇଥିଲା। ଆର୍ ଯେତେବେଲେ ଆରମ୍ଭ ହେଇଥିଲା, ସେତେବେଲର ଇତିହାସ କହିଲେ ଇହାଦେ ଆପଣଙ୍କର ଆଖିରୁ ବି ପାଣି ବାହାରିଯିବା। ଯେତେବେଲେ ଆରମ୍ଭ ହେଇଥିଲା 1997 ସାଲେ, ସେତେବେଲର ଯୁବପିଢ଼ି କିଛି କିଏ କିଛି ନାଇଁ କରୁଥିଲେ, ସମସ୍ତେ ବେରୋଜଗାର ଥିଲେ। ଚାକିରିଆମାନଙ୍କ ଠାନୁ 50 50 ଟଙ୍କା ଅସୁଲି କରିକିରି, ବିଜନେସ୍ ମାନଙ୍କ ଠାନୁ 50 50 ଟଙ୍କା ଅସୁଲି କରିକିରି ଏ ଅନୁଷ୍ଠାନକେ ବନା।